ଭିଜିଲାନ୍ସ ଜାଲରେ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ଗଞ୍ଜାମ ବ୍ଲକର ଏଇଇ ସୁଶୀଲ କୁମାର ପଣ୍ଡାଙ୍କ ଘରେ ଚଢ଼ାଉ ବେଳେ ଆଖି ଝଲସି ଗଲା ଭଳି ସମ୍ପତ୍ତି ଠାବ ହୋଇଛି। ବହୁତଳ ମହଲା କୋଠା, ୨ଟି ଫ୍ଲାଟ୍, ୬ଟି ଦାମୀ ପ୍ଲଟ, ନଗଦ ୨ ଲକ୍ଷ ଟଙ୍କା ଠାବ ହୋଇଛି। ଏପର୍ଯ୍ୟନ୍ତ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍। ଏଇ ସୁଶୀଲ ପଣ୍ଡାଙ୍କର ବିଭିନ୍ନ ଠିକଣାରେ ଏକକାଳୀନ ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ବ୍ରହ୍ମପୁର ରାମହରି ନଗରରେ 4600 ସ୍କୋୟାର ଫୁଟ ଜାଗାରେ ୩ ମହଲା ବିଲ୍ଡିଂ, ଆଙ୍କୁଲିରେ ମୁକ୍ତେଶ୍ୱର ଆପାର୍ଟମେଣ୍ଟର ୨ଟି ଫ୍ଲାଟ୍, ପୁରୀରେ 1 ବିଏଚ୍କେ ଫ୍ଲାଟ୍ ମଧ୍ୟ ରହିଛି। ସେହିପରି ଭୁବନେଶ୍ୱର, ଖୋର୍ଦ୍ଧା ଏବଂ ବ୍ରହ୍ମପୁରରେ ୬ଟି ଦାମୀ ପ୍ଲଟ୍ ଠାବ ହୋଇଛି। ଦାମୀ ଗାଡ଼ି ସହିତ ବ୍ୟାଙ୍କ ଡିପୋଜିଟ୍ ତାଙ୍କ ନାଁରେ ଥିବା ଭିଜିଲାନ୍ସ ଟିମ୍ ଜାଣିବାକୁ ପାଇଛି। ତେବେ ଭିଜିଲାନ୍ସ ତଦନ୍ତ ଜାରି ରହିଥିବାରୁ ଆଗକୁ ଆହୁରି ସମ୍ପତ୍ତି ଠାବ ନେଇ ଆକଳନ କରାଯାଉଛି। ଆପଣମାନେ ଦେଖୁଥିବେ କିଭଳି ଭାବରେ ଅନେକ ସମ୍ପତ୍ତିର ମାଲିକ ଭିଜିଲାନ୍ସ ଜାଲରେ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ଗଞ୍ଜାମ ବ୍ଲକର ଏଇଇ ସୁଶୀଲ କୁମାର ପଣ୍ଡାଙ୍କ ଘରେ ଚଢ଼ାଉ ବେଳେ ଆଖି ଝଲସି ଗଲା ଭଳି ସମ୍ପତ୍ତି ଠାବ ହୋଇଛି ବର୍ତ୍ତମାନ ସମୟରେ। ଅଧିକ ସୂଚନା ପାଇଁ ବ୍ରହ୍ମପୁର ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଯୋଡ଼ି ହେଉଛନ୍ତି। ଅଶୋକ, ବର୍ତ୍ତମାନ ସମୟରେ ଭିଜିଲାନ୍ସର ଯୋଉ ଟିମ୍ ରହିଛନ୍ତି, କେତେ ଜଣିଆ ଟିମ୍ ଚଢ଼ାଉ ଜାରି ରଖିଛନ୍ତି ଏବଂ କଣ କଣ ସବୁ ସମ୍ପତ୍ତି ମିଳିଲାଣି ସୂଚନା ବର୍ତ୍ତମାନ ସମୟରେ, ଏବଂ ଯେହେତୁ ଚଢ଼ାଉ ଜାରି ରହିଛି ଆହୁରି ସମ୍ପତ୍ତି ମିଳିବାର ଏ ଆଶା ମଧ୍ୟ କରାଯାଉଛି।
ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ଗୋଟେ ବଡ ସୂଚନା ଦେବା ପାଇଁ ଚାହିଁବି ଯେ ଆଉ ଦିନକ ପରେ ଇଏ ଯୋଉ ଯନ୍ତ୍ରୀ ରହିଛନ୍ତି, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସୁଶୀଲ ପଣ୍ଡା ଅବସର ନେଇଥାନ୍ତେ। ଅର୍ଥାତ୍ ସୋମବାର ଦିନ ତାଙ୍କର କାର୍ଯ୍ୟର ଶେଷ ଦିବସ ଥିଲା ଏବଂ ଏଇ ଆସନ୍ତାକାଲି ଅର୍ଥାତ୍ ରବିବାର ଦିନ ତାଙ୍କୁ ଫେରୱେଲ ଦେବା ପାଇଁ ମଧ୍ୟ ସମସ୍ତ ପ୍ରକାର ଯୋଜନା କରାଯାଇଥିଲା, ଯାହା ଆମ ପାଖରେ ଖବର ରହିଛି। କିନ୍ତୁ ଆଜି ତାଙ୍କୁ ଦୁର୍ନୀତି ନିବାରଣ ବିଭାଗ ତାଙ୍କୁ ମାଡ଼ି ବସିଛି ଏବଂ ଯଦି କହିବା ତାହେଲେ 6 ଜଣ ଡିଏସପି, 7 ଜଣ ଇନ୍ସପେକ୍ଟର ଏଥିରେ ସାମିଲ ରହିଛନ୍ତି। ଏବଂ ଆଜି ଭୋର ପାଖାପାଖି 4ଟା 30 ମିନିଟରେ ତାଙ୍କର ଯୋଉ ଘର ରହିଛି ରାମହରି ନଗର, ଯୋଉଟା କି 4620 ସ୍କୋୟାର ଫୁଟର, ସେଇ ଘର ଭିତରେ ଆଜି ପ୍ରଥମେ ଭିଜିଲାନ୍ସ ଟିମ୍ ପହଞ୍ଚିଲେ ଏବଂ ତାପରେ ପରେ ପୁରୁଷୋତ୍ତମପୁର, କବିସୂର୍ଯ୍ୟନଗର ଏବଂ ପୁରୀ, ବ୍ରହ୍ମପୁର ଆଙ୍କୁଲି ନିକଟରେ ଆଉ ଏକ ଜାଗା, ତ ବିଭିନ୍ନ ସ୍ଥାନରେ ଏଇ ଚଢାଉ ପାଖାପାଖି 7ଟି ଜାଗାରେ ଏଇ ଚଢାଉ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଚଢାଉ ଚାଲିଛି। ଏବଂ ପ୍ରଥମେ ସବୁଠୁ ସିଏ ଦୀର୍ଘ ବର୍ଷ ଧରି ସେ ଗଞ୍ଜାମ ଜିଲ୍ଲାରେ ସେ ଯନ୍ତ୍ରୀ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ କିଛି ବର୍ଷ ପୂର୍ବେ ତାଙ୍କର କାର୍ଯ୍ୟକାଳ ଆରମ୍ଭ ହୋଇଥିଲା ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଏବଂ ହିଞ୍ଜିଳି ପରେ ପରେ ସେ ଶେରଗଡ଼ ବ୍ଲକରେ ରହିଥିଲେ ଏବଂ ତାପରେ ସେ ଗଞ୍ଜାମ ବ୍ଲକ ଏମିତି ଆସିଥିଲେ। ତ ବିଭିନ୍ନ ବ୍ଲକରେ ସେ କାର୍ଯ୍ୟ କରିଛନ୍ତି ଏବଂ ତାଙ୍କ ନାଁରେ ପୂର୍ବରୁ ମଧ୍ୟ କିଛି ଅଭିଯୋଗ ରହିଥିବା ଯାହା ଗୋଟେ ଖବର ଆମ ପାଖକୁ ଆସୁଛି। ତେବେ ଆଜି ତାଙ୍କର ଚଢାଉ ସମୟରେ ପାଖାପାଖି 2 ଲକ୍ଷରୁ ଅଧିକ ଟଙ୍କା ମଧ୍ୟ ନଗଦ କେସ୍ ଏବଂ ସୁନା ରୂପା ଏବଂ ସବୁଠୁ ବଡ ଆଶ୍ଚର୍ଯ୍ୟ କଥା ହେଲା ବହୁ ପ୍ଲଟ ଯାହାକି ଗୋଟେ ସହରର ବିଭିନ୍ନ ସ୍ଥାନରେ ରହିଛି ଏବଂ ବହୁ ପ୍ଲଟ ମଧ୍ୟ ଜବତ ହେଇଛି, ଯାହା ତାଙ୍କ ପାଖରେ ଜଣାପଡୁଛି, ଯୋଉ ପ୍ଲଟ ଗୁଡ଼ିକର ବହୁ ମୂଲ୍ୟ ରହିବ ତାହାକୁ ବିକ୍ରି କଲେ। ସେ ଏଭଳି ବହୁ ଟଙ୍କାର ଅଧିକାରୀ ସେ ଥିଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ତାଙ୍କର ଆକଳନ ଶେଷ ହୋଇନି ଏବଂ ପରବର୍ତ୍ତୀ ସମୟରେ ଭିଜିଲାନ୍ସ ଆଉ କଣ କଣ ତାଙ୍କ ଠାରୁ ସିଜ୍ କରିଛି, ଜବତ କରିଛି, ତାହା ନିଶ୍ଚୟ ଭାବେ ଜଣାପଡ଼ିବ। ଦୁର୍ଗା।
ଅଶୋକ, ଦାମୀ ଗାଡ଼ି କଥା କୁହାଯାଉଛି, କେତୋଟି ଦାମୀ ଗାଡ଼ି ରହିଛି, କଣ କଣ କମ୍ପାନୀର ସବୁ ଦାମୀ ଗାଡ଼ି ରହିଛି, ସେ ବାବଦରେ କିଛି ଜଣା ପଡ଼ିଲାଣି କି?
ଦେଖନ୍ତୁ, ତାଙ୍କର ବହୁ ପରିମାଣରେ ଦାମୀ ଗାଡି ଯେହେତୁ ନିଜେ ଚଢୁଥିଲେ ଏବଂ ଯିବା ଆସିବା କରୁଥିଲେ, ସେଇ ସବୁ ମଧ୍ୟ ଜବତ ହେଇଥିବା ଯାହା ଭିଜିଲାନ୍ସ ବିଭାଗ ପକ୍ଷରୁ ମଧ୍ୟ ସୂଚନା ମିଳିଛି। କିନ୍ତୁ ପ୍ରକୃତ ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। ଅନ୍ୟପକ୍ଷରେ ଯଦି ଦେଖିବା, ଆପଣଙ୍କର ମନେ ଥିବ କି କିଛି ଦିନ ପୂର୍ବରୁ ମଧ୍ୟ 2ଟି ଯନ୍ତ୍ରୀଙ୍କୁ ଏଭଳି ଭାବେ ଠିକ ଦିନକ ପୂର୍ବରୁ ଏଭଳି ଭାବେ ଚଢାଉ ହୋଇଥିଲା। ଇଏ ସୁଶୀଲ ପଣ୍ଡାଙ୍କୁ ମଧ୍ୟ ସେଇ ଦଶା ଭୋଗିବାକୁ ପଡିଛି ଏବଂ ଠିକ ଅବସରର ଦିନକ ପୂର୍ବରୁ ତାଙ୍କୁ ମଧ୍ୟ ଆଜି ଭିଜିଲାନ୍ସ ବିଭାଗ ମାରିବେ। ଦୁର୍ଗା।
ନିଶ୍ଚିତ ଭାବରେ ତଦନ୍ତ ବର୍ତ୍ତମାନ ଜାରି ରହିଛି, ଆଗକୁ କଣ କଣ ସବୁ ଆୟ ବହିର୍ଭୂତ ସମ୍ପତ୍ତି ମିଳୁଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଅଶୋକ। ତେବେ ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି ଆମ ସହଯୋଗୀ ଅତୁଲ୍ୟ ବାଉତ। ଅତୁଲ୍ୟ, ବର୍ତ୍ତମାନ ସମୟରେ ସୁଶୀଲ କୁମାର ପଣ୍ଡାଙ୍କର କେଉଁ କେଉଁ ସ୍ଥାନରେ ଚଢ଼ାଉ ଜାରି ରହିଛି ଭିଜିଲାନ୍ସ ଟିମ୍ ଦ୍ୱାରା ଏବଂ କଣ କଣ ସବୁ ମିଳିଲାଣି ଆୟ ବହିର୍ଭୂତ ସମ୍ପତ୍ତି, ସେ ବାବଦରେ ଅଧିକ ତଥ୍ୟ କଣ ରହିଛି ଆପଣଙ୍କ ପାଖରେ?
ବିଲକୁଲ ଦୁର୍ଗା, ଗୋଟିଏ ପରେ ଗୋଟିଏ ଇଞ୍ଜିନିୟର ବର୍ତ୍ତମାନ ଭିଜିଲାନ୍ସ ଜାଲରେ ପଡୁଛନ୍ତି। ସେଇଭଳି ଭାବରେ ଗଞ୍ଜାମ ବ୍ଲକର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସୁଶୀଲ ପଣ୍ଡା ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ଜାଲରେ ପଡିଛନ୍ତି। ତାଙ୍କର ସବୁଠୁ ବଡ କଥା ହେଉଛି 6ଟି ପ୍ଲଟ, ତାଙ୍କର ହାଇ ଭ୍ୟାଲୁଏବଲ ପ୍ଲଟ ଗୁଡ଼ିକ ବର୍ତ୍ତମାନ ଭିଜିଲାନ୍ସ ଯାହା ଜବତ କରିଛି। ଆଜି ସକାଳୁ ସକାଳୁ 7ଟି ସ୍ଥାନରେ ଭୁବନେଶ୍ୱର, ପୁରୀ, ଗଞ୍ଜାମ 7ଟି ସ୍ଥାନରେ ରେଡ୍ କରାଗଲା ଏବଂ 6 ଜଣ ଡିଏସ୍ପି ଯାହାର ରେଡ୍ର ଦାୟିତ୍ୱ ନେଇଥିଲେ, 7 ଜଣ ଇନ୍ସପେକ୍ଟରଙ୍କ ସମେତ ମୋଟ 30 ଜଣ ଷ୍ଟାଫ 7ଟି ବିଭିନ୍ନ ଭିନ୍ନ ଭିନ୍ନ ସ୍ଥାନରେ ରେଡ୍ କରୁଥିଲେ। ଚଢାଉ ସମୟରେ 2 ଲକ୍ଷ ଟଙ୍କାର ନଗଦ ଅର୍ଥରାଶି ତାଙ୍କଠୁ ମିଳିଛି। ବର୍ତ୍ତମାନ ସୁଦ୍ଧା 6ଟି ସବୁଠୁ ଦାମୀ ପ୍ଲଟ ବର୍ତ୍ତମାନ ମିଳିଛି, ଯୋଉଥିରେ ଗୋଟେ 55 ଡିସମିଲର ପ୍ଲଟ ଭୁବନେଶ୍ୱର ଭୁଆଶୁଣୀରେ ମିଳିଛି। ଗଞ୍ଜାମରେ 3 ମହଲା କୋଠା, 2ଟି ଫ୍ଲାଟ୍, ଗୋଟିଏ 2 BHK, ଗୋଟିଏ 1 BHK flat, ଏଇଭଳି ଭାବରେ ତାଙ୍କଠାରୁ ଧୀରେ ଧୀରେ ସମ୍ପତ୍ତି ତାଙ୍କୁ ମିଳୁଛି। ଏବଂ ଇଏ କଥା ହେଉଛି ଯେ ଇଏ ରେଡ୍ ବର୍ତ୍ତମାନ ମଧ୍ୟ ଚାଲିଛି, ବର୍ତ୍ତମାନ ରେଡ୍ ସରିନାହିଁ। ତେଣୁ ରେଡ୍ ଯେତିକି ବଢିବ, ଚଢାଉ ଯେତିକି ବଢିବ, ସେଇ ଅନୁସାରେ ତାଙ୍କ ସମ୍ପତ୍ତିର ତାଲିକା ମଧ୍ୟ ଆହୁରି ଲମ୍ବିବ। ତେଣୁ ଯେତେବେଳେ ଆଜି ଯାହା ଜବତ ପ୍ରଥମ ବର୍ତ୍ତମାନ ଲିଷ୍ଟ ଆସିଯାଇଛି ଭିଜିଲାନ୍ସ ପକ୍ଷରୁ, ଯାହା ଯାହା ସବୁ ମିଳିଛି, ଭୁଆଶୁଣୀରେ ଗୋଟିଏ ପ୍ଲଟ ମିଳିଛି 55 ଡିସମିଲର, ମଳିପଡ଼ା ଭୁବନେଶ୍ୱରରେ ଗୋଟେ ମିଳିଛି 23 ଡିସମିଲର ଜମି, ଆଉ ଗୋଟେ ବଣିଆ ଟାଙ୍ଗି ଖୋର୍ଦ୍ଧା ସେଠି ମଧ୍ୟ ଗୋଟେ 46 ଡିସମିଲର ଜମି ରହିଛି। ବୈଦ୍ୟନାଥପୁର ରାମ ହରିନଗର ଯୋଉ ଗଞ୍ଜାମରେ ରହିଛି ବ୍ରହ୍ମପୁରରେ, ସେଠି ମଧ୍ୟ ଗୋଟେ ପ୍ରାଇଭେଟ ଲ୍ୟାଣ୍ଡ ରହିଛି, 35 ଡିସମିଲର ଗୋଟେ ଲ୍ୟାଣ୍ଡ ରହିଛି ବ୍ରହ୍ମପୁର। ଛତ୍ରପୁରରେ ମଧ୍ୟ ଗୋଟେ ରହିଛି 41 ଡିସମିଲର ଜମି ରହିଛି। ଏବଂ ସେଇଭଳି ଭାବରେ ଗୋଟେ ବ୍ୟାଙ୍କ ଯୋଉ ଗୋଟେ 3 ମହଲା କୋଠା ମଧ୍ୟ ତାଙ୍କର ରାମହରି ନଗରରେ ରହିଛି, ଯାହାର ଏରିଆ ମଧ୍ୟ ବେଶ ବଡ, 4620 ସ୍କୋୟାର ଫୁଟର ଘରଟି ମିଳିଛି 3 ମହଲା କୋଠା। ଏବଂ 2 BHK flat ମଧ୍ୟ ମୁକ୍ତେଶ୍ୱର ଆପାର୍ଟମେଣ୍ଟ ବ୍ରହ୍ମପୁରରେ ଯୋଉ ସେଠି ମିଳିଛି। ପୁରୀରେ ମଧ୍ୟ ଗୋଟେ 1 BHK flat ମିଳିଛି। ତାମାନେ ଭାବନ୍ତୁ, ଏଇ ଲମ୍ବା ଚିଠା ତାଙ୍କ ବର୍ତ୍ତମାନ ହାବୁଡ଼ରେ ମିଳିଛି। ନଗଦ ଅର୍ଥରାଶି 2,05,000 ଟଙ୍କାର ନଗଦ ଅର୍ଥରାଶି ଏବଂ ବ୍ୟାଙ୍କ ଡିପୋଜିଟ୍ କେତେ ରହିଛି, ଇନଭେଷ୍ଟମେଣ୍ଟ କେତେ କରିଛନ୍ତି, ଏସବୁ ଗୁଡ଼ିକୁ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଛାନଭିନ କରୁଛି। ତା ଛଡା ଗୋଟେ ଲକର ମଧ୍ୟ ବ୍ୟାଙ୍କରେ ମିଳିଛି, ଯେଉଁଠି ରହିଛି ସେଇ ବ୍ରହ୍ମପୁରରେ ରହିଛି। ସେ ବ୍ୟାଙ୍କ ଲକର ମଧ୍ୟ ଯେହେତୁ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କରେ ରହିଛି, ତାକୁ ମଧ୍ୟ ଭିଜିଲାନ୍ସ ଖୋଲିବା ପରେ ଲକର ସେଥିରେ କେତେ ସମ୍ପତ୍ତି ଅଛି ଜଣାପଡିବ। ଏବଂ ଦାମୀ କାର ମହିନ୍ଦ୍ରା କେୟୁଭି ଗୋଟେ ଗାଡି ତାଙ୍କ ପାଖରୁ ମିଳିଛି, ଗୋଟେ ଚାରିଚକିଆ ଯାନ। ତେଣୁ ଏତେ ଲମ୍ବା ତାଲିକା ବର୍ତ୍ତମାନ ମିଳିଲାଣି ଏବଂ ଚଢାଉ ଧୀରେ ଧୀରେ ବଢୁଛି। ଏବଂ ଯେତେବେଳେ 7ଟି ଟିମ୍ ଭିନ୍ନ ଭିନ୍ନ ସ୍ଥାନରେ ବର୍ତ୍ତମାନ ରେଡ୍ କରୁଛି।
ଅତୁଲ୍ୟ, ଏ ତମାମ ସୂଚନା ଆପଣ ଦଉଛନ୍ତି, କିନ୍ତୁ ବ୍ୟାଙ୍କ ଡିପୋଜିଟ୍ କେତେ ଟଙ୍କା ରହିଛି ସେ ବାବଦରେ କିଛି ସୂଚନା ମିଳିପାରିଛି କି?
ବିଲକୁଲ, ତାହା ହିଁ ବର୍ତ୍ତମାନ ବ୍ୟାଙ୍କରେ ଲକର ରହିଛି। ବ୍ୟାଙ୍କର ଡିପୋଜିଟ୍ ମଧ୍ୟ 4ଟି 5ଟି ପାସବୁକ୍ ମଧ୍ୟ ଭିଜିଲାନ୍ସ ହାତରେ ଲାଗିଛି। ତାର ଡିପୋଜିଟ୍ କେତେ ରହିଛି ସେଗୁଡ଼ିକ ବ୍ୟାଙ୍କର ଯୋଉମାନେ ଏକ୍ସପର୍ଟ ରହିଛନ୍ତି ଏବଂ ବ୍ୟାଙ୍କ ସହିତ ତର୍ଜମା କରାଯାଉଛି ଏବଂ ବ୍ୟାଙ୍କର ଯୋଉ ଲକର ରହିଛି।
ନିଶ୍ଚିତ ପରବର୍ତ୍ତୀ ସମୟରେ ଜଣାପଡ଼ିବ ପ୍ରକୃତରେ କେତେ ବ୍ୟାଙ୍କ ଡିପୋଜିଟ୍ କରିଛନ୍ତି ପଣ୍ଡା ବାବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଅତୁଲ୍ୟ।